ବିଶ୍ୱକପ୍ରେ ଇଣ୍ଡିଆ ପାକିସ୍ତାନ ମହାମୁକାବଲାକୁ ନେଇ କୋଟି କୋଟି କ୍ରିକେଟ ପ୍ରେମୀ ବେଶ ଉତ୍ସାହିତ। ଆଜିର ମ୍ୟାଚ୍ ଦେଖିବା ପାଇଁ ଅପଲକ ନୟନରେ ସମସ୍ତେ ଅପେକ୍ଷା କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିକେଟ୍ ଖାଲି ନାହିଁ। ଆଉ ଏଇ ମ୍ୟାଚ୍କୁ ଟିଭିରେ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଅପେକ୍ଷା କରିଥିବେ, କାରଣ ଦୁଇ ରାଇଭାଲାରୀ ବା ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ, ତା ପୁଣି ବିଶ୍ୱକପ୍ରେ ମୁହାଁମୁହିଁ ହେଉଛନ୍ତି। ଗିଲ୍ ଯେଉଁଭଳି ଭାବରେ ଫର୍ମରେ ଅଛନ୍ତି, ନିହାତି ଭାବରେ ଗୋଟେ ବଡ଼ ସ୍କୋର କରିବେ ବୋଲି ସମସ୍ତେ ଆଶା କରୁଛନ୍ତି। କୁନି କ୍ରିକେଟର ଆମ ସହିତ ଅଛନ୍ତି। ଆଜି ମ୍ୟାଚ୍ କେମିତି ଲାଗୁଛି, ମାନେ ଭାବୁଛନ୍ତି କେମିତି ହେବ ମ୍ୟାଚ୍?
ଭଲ ହବ।
କିଏ ଜିତିବ?
ଇଣ୍ଡିଆ।
ଆଉ ବ୍ୟାଟିଂରେ କିଏ ଧମାଲ କରିବେ?
ଇଣ୍ଡିଆରୁ କରିଏ ବିରାଟ କୋହଲି, ଗିଲ୍ ଆଉ ରୋହିତ ଶର୍ମା ଆଉ ବାକି ସମସ୍ତେ ଏମାନେ ଅଛନ୍ତି।
ଟିମ୍ ଇଣ୍ଡିଆକୁ କ'ଣ ୱିଶେଷ ଦେବା ପାଇଁ ଚାହିଁବେ?
All the best, good.
ନିହାତି ଭାବରେ ସେ ବି ରୋହିତ ଶର୍ମା, ଗିଲ୍ ଆଉ କୋହଲିଙ୍କର ବ୍ୟାଟିଂ ଦେଖିବାକୁ ଅପେକ୍ଷା କରିଛନ୍ତି। ତାହେଲେ ଆପଣମାନେ ବି ଅପେକ୍ଷା କରନ୍ତୁ, ଆଉ କିଛି ଘଣ୍ଟାର ଅପେକ୍ଷା, ଆରମ୍ଭ ହେବ ମହାମୁକାବଲା। ଆଉ ଦୁଇ ମହାଶକ୍ତି ଭିତରେ ଲଢ଼େଇରେ କିଏ ଜିତୁଛି ତା ତ ସମୟ କହିବ, କିନ୍ତୁ ପାଣିପାଗ ପରିସ୍ଥିତି କହୁଛି ଟିମ୍ ଇଣ୍ଡିଆ ବିରାଟ ବିଜୟ ହାସଲ କରିବ। ଭୁବନେଶ୍ୱରରୁ ମୁଁ ରାଣା ଲକ୍ଷ୍ମୀଧରଙ୍କ ସହିତ ପ୍ରତାପ ଭୋଇଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।